ସାଙ୍ଗମାନେ, ଆମେ ବର୍ତ୍ତମାନ ଦୁଇ ଜଣ ବାହାରିଲୁ ସନିଦେବଙ୍କ ମନ୍ଦିରକୁ। ଝିଅ ଆସିନି, ସେ ତାର ଟ୍ୟୁସନ୍ ଯାଇଛି। ଆଉ ଆମେ ଭାବିଲୁ ଦୁଇ ଜଣ ଯିବୁ। ଆଜି ବାବା ସନିଦେବଙ୍କୁ ଟିକେ ଦର୍ଶନ କରିବୁ। ଆମ ଗାଁ ହାଇସ୍କୁଲ। ଏଠି ଗୋଟେ ନୂଆ ମନ୍ଦିର ଦେଖିପାରୁଥିବେ ସାଙ୍ଗମାନେ। ଆମେ ଏବେ ବର୍ତ୍ତମାନ ଛକ ହେଇଗଲୁଣି, ତାପରେ ମନ୍ଦିର ପାଇବ ଆଉ ଅଳ୍ପ ବାଟ। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖୁଥାନ୍ତୁ। ଆମ ବଜାର ଦେଖନ୍ତୁ, କେତେ ମାନେ ଭିଡ଼ ଜମିଛି। ଏଠି ଗୋଟେ ଫରିବ ଦେଖିଥିଲି ତ, ସେଇଥିଲାଗି ମୁଁ ସେ ଡାଉଟ୍ ମୋର ଇଏ ହେଇଗଲା। ମୁଁ ଦେଖେ ପଚାରେ।
ସେଇଥିପାଇଁ ଭାଇ ରାଶି ତେଲଟା ଖୋଲିକି ରଖିଛନ୍ତି, ବୁଝିପାରିଲେ ନା କିଛି କଥା? ଆଜି ଶନିବାର।
ଆମର ତ ଏଇ ତେଲ ତ ଅଛି ଘରେ।
ହଁ, ସେଇ ତେଲ ଅଛି, ନେଇଛି ଲିଟରେ।
10 ଟଙ୍କା।
ବହିରେ ତାର ଲେଖିଦେଇଛି ମାନେ ମୁଁ
ଯାହା ଲେଖିଛି ସେଇଆ ଆଉ। ଯାହା ଲେଖିଛି ସେଇଆ, ଆଉ କହିଲେ କ'ଣ ହବ?
ନା, କିଛି ନା କିଛି କାରଣ ତ ଯେକୌଣସି ଜିନିଷରେ ଥିବ।
ହୁଁ, କିଛି କାରଣ ଅଛି ନାଇଁ ନା, କାରଣଟା ଅଛି ନା, କାରଣ ନାହିଁ ହବ କି?
ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ସନିଦେବଙ୍କ ମନ୍ଦିର ହେଇଗଲା। ଇଏ ତାଙ୍କର ଦୀପ ଲଗେଇଲେଣି।
ଅସ୍ମିତା ଯାଇଛନ୍ତି ପାଣି ଆଣିବେ ଆଉ ଶନିଙ୍କ ପାଖରେ ପାଣି ଢାଳିବେ। ସବୁ ସନିଦେବଙ୍କ ମହିମା। ଯାହାଙ୍କ ପାଖକୁ ଶନି ଆସୁଛନ୍ତି, ଯାହା ହଉ, ମୁଁ ଏବେ ମୋର ଚାଲିଛି, ଶନି ଅଛନ୍ତି ମୋ ପାଖରେ, କାରଣ ମୋର ମୀନ ରାଶି ଆଉ ଶନି ଚଢ଼ିଛନ୍ତି। କିନ୍ତୁ ବହୁତ ଖୁସି ଲାଗୁଛି, ଯାହା ହଉ ବହୁତ ଦିନ ପରେ ଶନି ବି ମୋ ପାଖକୁ ଆସିଛନ୍ତି। ବହୁତ ଖୁସି ଲାଗିଲା, କାରଣ ତାଙ୍କୁ ଦର୍ଶନ କରିବା ପାଇଁ କେବେ ଆସେନି, କେତେବେଳେ କେମିତି ବାଇଚାନ୍ସ ଆସେ। କିନ୍ତୁ ଏବେ ରେଗୁଲାର ଆସିବି ଶନିବାରକୁ ଶନିବାର। ଯାହା ହଉ, ବହୁତ ଖୁସି, ମୋର ବଡ଼ ଭାଗ୍ୟ ଯେ ଆଉ ଶନିଦେବ ମୋ ପାଖରେ ହିଁ ଆସିକି ରହିଛନ୍ତି। ତାଙ୍କୁ କୋଟି କୋଟି ପ୍ରଣାମ। ଏ ଭାଗ୍ୟରେ ଥିଲେ ମିଳେ। 2.5 ବର୍ଷ ଏବେ ରହିବେ, ବହୁତ ଖୁସି।
ଦେଖିପାରୁଥିବେ ସାଙ୍ଗମାନେ, ଏଇ ମନ୍ଦିରଟି ସନିଦେବଙ୍କ ମନ୍ଦିର। ଆଉ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସକାଳୁ ଆସିବାର କାରଣ ଆପଣମାନେ ତ ଜାଣିପାରୁଥିବେ କାହିଁକି ଆମେ ସନିଦେବ ମନ୍ଦିରକୁ ଅନ୍ଧାର ଅନ୍ଧାର ଆସିଲୁ। ମନ୍ଦିର ଆଜି ବହୁତ ଫାଙ୍କା, ବହୁତ ଲୋକ ଆସିକି ବି ପଳେଇ ଗଲେଣି, ବହୁତ ଲୋକ ବି ଆସିନାହାନ୍ତି। ଆଉ କ'ଣ ଆପଣମାନଙ୍କୁ ଆଉ କହିବି? ଯେଉଁମାନେ ବି ସନିଦେବ ପ୍ରଭୁଙ୍କୁ ଭଲ ପାଅ, ସେମାନଙ୍କୁ ଗୋଟେ କଥା କହୁଛି। ଆଜି ବାବାଙ୍କୁ ତ ଦର୍ଶନ କରିଲେ, ବାବାଙ୍କୁ ଦର୍ଶନ କରିସାରିଲା ପରେ ନିଜ ନିଜର ମାନେ ଦୁଃଖ ବି ଜଣାଇବେ ତାଙ୍କୁ। ହାତ ଯୋଡ଼ିକି ମନରେ ଯେକୌଣସି କଷ୍ଟ ବି ଅଛି, ସବୁକିଛି ଜଣାଇବେ ଆଉ ଜୟ ଶନିଦେବ ଲେଖିଦେବେ, ଯାହାଦ୍ୱାରା କି ପ୍ରଭୁ ତୁମମାନଙ୍କ ଡାକ ନିଶ୍ଚିତ ଶୁଣିବେ ଆଉ କଷ୍ଟ ଦୁଃଖ ସବୁ ଦୂର କରିଦେବେ। ଜୟ ଶନିଦେବ। ଏଇଥରଟା ମିଶେଇକି ଦୁଇଥର ହେଇଗଲାଣି ମୁଁ ବାବାଙ୍କ ପାଖକୁ ଆସୁଛି, ବାବାଙ୍କୁ ଦର୍ଶନ କରୁଛି। ଶନି ଓଷା ବେଳେ ଆସିଥିଲି ଆଉ ଆଜି ଆସିଛି। ବାବାଙ୍କର ଡୋରି ପୁଣି ଥରେ ଲାଗିଲା। ଏପଟେ ମା ତାରିଣୀ ଅଛନ୍ତି, ମା ତାରିଣୀଙ୍କ ମନ୍ଦିର। ଯାଉଛି ସେପଟେ ଦେଖେଇବି ଆପଣମାନଙ୍କୁ।
ମା ମନ୍ଦାର ମାଳିନୀ, ମା ବିଶ୍ୱତାରିଣୀ, କେତେ ସୁନ୍ଦର ଦିଶୁଛି ମୋ ମା ଆଜି। ଆଜି ରାକ୍ଷୀ ପୂର୍ଣ୍ଣିମାରେ ମା, ମୁଁ ତୋତେ ଏତିକି କହୁଛି, ମୋ ଭାଇ, ମୋର ଯେଉଁଠି ଯେତିକି ବି ଭାଇ ଅଛନ୍ତି, ସମସ୍ତଙ୍କୁ ମା ତୁ ଘଣ୍ଟ ଘୋଡ଼େଇକି ରଖିବୁ, ତାଙ୍କ ପରିବାରକୁ ଘଣ୍ଟ ଘୋଡ଼େଇ ରଖିବୁ, ତାଙ୍କୁ ସଦା ସର୍ବଦା ଆଶୀର୍ବାଦ କରୁଥିବୁ, ତାଙ୍କ ଚଲାପଥ କୁସୁମିତ କରୁଥିବୁ। ତୋ ପାଖରେ ଏତିକି ନିବେଦନ ଲୋ ମା, ଗୋଟେ ଭଉଣୀର ଦୁଃଖ ତୁ ଶୁଣିବୁ। ଆସ। ମୁଁ ଆସିଲିଣି, ୟାଙ୍କର ସେଇଠି ଅଛନ୍ତି। ଯିବା ସେପଟେ, ଝିଅ ଆସିବଣି, ସେ ପୁଣି କେଁ କେଁ ହବ। ଏଇଟା ଆମ ମାର୍କେଟ ଦେଖିପାରୁଥିବେ ସାଙ୍ଗମାନେ। ସାଙ୍ଗମାନେ, ଆମେ ବର୍ତ୍ତମାନ ଏବେ ଘରକୁ ଯାଉଛୁ। ମାର୍କେଟ ଭିତରେ ଭିଡ଼ିଓ କରି ହେଲାନି। ଆପଣମାନେ ତ ଦେଖିଥିବେ ମାର୍କେଟ କେତେ ଜାମ୍। ଭିଡ଼ିଓ କରିବାଟା ମୁଁ ଉଚିତ ମନେ କଲିନି, ବହୁତ ଜାମ୍ ଯେହେତୁ। ଏବେ ଆମ ଗାଁ ହେଇଗଲା। ୟାଙ୍କୁ ବର୍ତ୍ତମାନ ଏସିଡ଼ ହେଇଯାଇଛି, ଏସିଡ଼ ହେଇଯାଇଛି, କାହିଁକି ନା ଇଏ ଠିକ୍ ସେ ଖାଉନାହାନ୍ତି। କାଲି ରାଗିଥିଲେ, ଆଉ ସେଇ ରାଗର ପରିଣାମଟା ଆଜି ତାଙ୍କୁ ଭୋଗିବା ପାଇଁ ପଡ଼ିଲା। ସାଙ୍ଗମାନେ, ଇଏ ହେଉଛନ୍ତି ଆମ ଗାଁର ସାଗି। ସାଗିଟାକୁ ଦେଖିପାରିଲେନି ବିଶେଷ କରି। ଦେଖନ୍ତୁ, ସାଗି ତାର ସାଇକେଲ ଚଲେଇକି ଯାଉଛନ୍ତି।
ସାଗି।
ସାଗି, ତାଙ୍କ ନାଁ ସାଗି ନା ମାନେ ତମେ ଏମିତି ଡାକୁଛ ତାଙ୍କୁ ସାଗି? ଓହୋ, ସାଙ୍ଗକୁ କହୁଛନ୍ତି ସାଗି। ସାଙ୍ଗମାନେ, ଆମ ଗାଁ ପାଇଗଲା।